ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୋଲନ ନା ଆପଣଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା ଜାନୁଆରୀ 2025 କର୍କଟ ମାସିକ ରାଶିଫଳ ଅନୁସାରେ କ'ଣ ରହିବ ଆପଣଙ୍କ ଭାଗ୍ୟ ଭବିଷ୍ୟ, କ'ଣ କହୁଛନ୍ତି ଆପଣଙ୍କ ପାଇଁ ଗ୍ରହ ନକ୍ଷତ୍ର, କ'ଣ କରିବେ ଅଶୁଭ ଗ୍ରହ ପାଇଁ ପ୍ରତିକାର। ଆସନ୍ତୁ ଦର୍ଶକ ବନ୍ଧୁ ଜାଣିବା। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା, କିନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଟ୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆପଣଙ୍କ ପାଖରେ ଆପଣଙ୍କର ଜନ୍ମ ଜାତକ ଥିବ। ପ୍ରଥମ କଥା ଆମେ କହି ରଖୁଛୁ, ଆପଣଙ୍କର ଜନ୍ମ ଜାତକରେ ଏକ ଗୋଲିଆ ଚକ୍ର ବା ରାଶି ଚକ୍ର ଥିବ। ସେଇ ରାଶି ଚକ୍ର ଭିତରେ କୌଣସି ବ୍ୟକ୍ତିଙ୍କର ଗୋଲାକାର ଚକ୍ର ଅଛି, କୌଣସି ବ୍ୟକ୍ତିଙ୍କର ମଧ୍ୟ ସ୍କୋୟାର ଚକ୍ର ମଧ୍ୟ ଅଛି। ସେଇ ରାଶି ଚକ୍ର ଭିତରେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ମଝିରେ ଯେଉଁ ରାଶି ଲେଖା ହେଇଥିବ, ଆପଣ ଜାଣିବେ ଆପଣଙ୍କର ରାଶି ହେଉଛି ସେଇ ଗୋଟିକ। ଯେଉଁଠି ଲ ଲେଖା ହେଇଥିବ, ଆପଣ ଜାଣିବେ ଆପଣଙ୍କର ଲଗ୍ନ ହେଉଛି ସେଇ ଲଗ୍ନ, ଅର୍ଥାତ୍ ମେଷ ଠାରୁ ମୀନ ପର୍ଯ୍ୟନ୍ତ ଗୋଟିଏ ଲଗ୍ନ, ମେଷ ଠାରୁ ମୀନ ପର୍ଯ୍ୟନ୍ତ ଗୋଟିଏ ରାଶି, ଯୁଆଡ଼ୁ ଆପଣଙ୍କର ଗୋଟିଏ ହେଇଥିବ। ଆପଣଙ୍କର ହୋଇପାରେ ମେଷ ରାଶି ହେଇପାରେ, ମେଷ ଲଗ୍ନ ବି ହେଇପାରେ, ବା ମେଷ ରାଶି ହେଇପାରେ, କୁମ୍ଭ ଲଗ୍ନ ବି ହେଇପାରେ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ଆମେ କହୁଥିବା କଥା ଆପଣଙ୍କୁ ଯଦି ପ୍ରତିଫଳିତ ହେଉଛି, ଜାଣନ୍ତୁ ଆପଣଙ୍କର ଜନ୍ମ ଜାତକ ସଠିକ ଅଛି। ଯଦି ଆମେ କହୁଥିବା କଥା ଆପଣଙ୍କୁ ପ୍ରତିଫଳିତ ହେଉନାହିଁ, ତାହେଲେ ଆପଣ ଜାଣି ରଖିବା ଦରକାର ଆପଣଙ୍କ ଜନ୍ମ ଜାତକରେ ଆପଣଙ୍କର ଦଶା, ମହାଦଶା, ପ୍ରତ୍ୟନ୍ତର ଦଶା, ସୂକ୍ଷ୍ମ ଦଶା, ପ୍ରାଣ ଦଶା, ଜୀବ ଦଶା ଏସବୁ ଆପଣଙ୍କର ଅଶୁଭରେ ଅଛନ୍ତି ବା ଆପଣଙ୍କର ଗ୍ରହମାନେ ନିଚସ୍ଥ ହୋଇଯାଇଛନ୍ତି। ଦର୍ଶକ ବନ୍ଧୁ, ଆପଣ ଯଦି ଜାଣିପାରୁନାହାନ୍ତି, ତାହେଲେ ଆପଣଙ୍କ ଘର ପାଖରେ ବିଜ୍ଞ ଜ୍ୟୋତିଷ ବନ୍ଧୁମାନେ ଆମର ଥିବେ। ସେ ଜ୍ୟୋତିଷ ବନ୍ଧୁମାନଙ୍କୁ ନେଇ ଆପଣଙ୍କ ଜାତକ ଦିଅନ୍ତୁ, ଦେଖିବେ ଆପଣଙ୍କର ନିହାତି କିଛି ନା କିଛି ଖରାପ ଥିବ। ଦର୍ଶକ ବନ୍ଧୁ, ଆମେ ତ ସେଇ ରୂପରେ ଆମେ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ରୂପରେ ଏବେ ଆଲୋଚନା କରିବା। ଆସନ୍ତୁ ଦର୍ଶକ ବନ୍ଧୁ, ପ୍ରତିକାର ସହିତ। ଦର୍ଶକ ବନ୍ଧୁ, 2024 ବର୍ଷ ତୁଳନାରେ 2025 ଜାନୁଆରୀ ମାସ 2025 ଆପଣଙ୍କୁ ମଧ୍ୟମ ଫଳାଫଳ ପ୍ରଦାନ କରିବ। କାହାକୁ ନା କର୍କଟ ରାଶି ବ୍ୟକ୍ତିବିଶେଷ ମାନଙ୍କୁ। ଜାନୁଆରୀ 2025ରେ ଶନିଙ୍କ ସ୍ଥିତି ହେତୁ କର୍କଟ ରାଶି ଲୋକଙ୍କ ପାଇଁ ସେମାନଙ୍କ କ୍ୟାରିୟର ଅନେକ ଉତ୍ଥାନର ସମ୍ମୁଖୀନ ହୋଇପାରନ୍ତି, କାରଣ ଏହି ସମୟ ମଧ୍ୟରେ ଶନି ଆପଣଙ୍କ ଅଷ୍ଟମ ଘରେ ରଖାଯିବେ। ବ୍ୟବସାୟ କ୍ଷେତ୍ର ସହିତ ଜଡ଼ିତ ଏହି ସଂକେତର କର୍କଟ ରାଶି ଲୋକ ଲାଭବାନ ହେବେ ନାହିଁ, କାରଣ ଅଷ୍ଟମ ଘରେ ଶନିଙ୍କ ଉପସ୍ଥିତ ଆପଣଙ୍କୁ ଏହି ମାସରେ ଆପଣଙ୍କ ପ୍ରତିଯୋଗିତା ସହିତ ଅଧିକ ପ୍ରତିଯୋଗୀ କରାଇବ। ଦର୍ଶକ ବନ୍ଧୁ, ଯଦି ଆପଣ ଏକ ବ୍ୟବସାୟ ଚଳାଉଛନ୍ତି, ଏହା ଆପଣଙ୍କୁ ଅଧିକ ଲାଭ ଆକାରରେ ଭଲ ଫଳାଫଳ ଦେବାର ସମ୍ଭାବନା ଅଛି। ଦ୍ୱିତୀୟ ଘରେ ସ୍ଥାନିତ ହୋଇଛି, ଆପଣଙ୍କ ସମସ୍ତ ବାଧା ଅଛି ଏବଂ ଏହା ସଫଳତା ପାଇଁ ଏକ ସମାଧାନ ହୋଇପାରେ। କେତୁଙ୍କ ସ୍ଥିତି ଆପଣଙ୍କୁ ଆଧ୍ୟାତ୍ମିକ ଆଗ୍ରହ ଦେବ ଏବଂ ଅନ୍ୟପଟେ ନବମ ଘରେ ଉପସ୍ଥିତ ରହିବା ଆପଣଙ୍କୁ ଭାଗ୍ୟର ସମର୍ଥନ ପାଇବାରେ କିଛି ବାଧା ଦେଇପାରେ। ଆପଣଙ୍କ ଚନ୍ଦ୍ର ଚିହ୍ନ ସହିତ ପଞ୍ଚମ ଘରର ପ୍ରଭୁ ଏବଂ ଭାଗ୍ୟ ଗ୍ରହ ମଙ୍ଗଳ ଗ୍ରହ 21 ଜାନୁଆରୀ 2025 ପୂର୍ବରୁ କ୍ୟାରିୟର ଏବଂ ଅର୍ଥ ପ୍ରତି ଆପଣଙ୍କ ଆଗ୍ରହ ବଢ଼ାଇବେ। ଏହି ମାସରେ ଶନି ଅଷ୍ଟମ ଘରେ ରଖାଯାଇଥିବାରୁ ଆପଣଙ୍କ ସ୍ୱାସ୍ଥ୍ୟରେ ବିଶେଷ ଯତ୍ନ ନେବାକୁ ପଡ଼ିବ। ଆପଣଙ୍କ ଗୋଡ଼, ଜଙ୍ଘ ଇତ୍ୟାଦିରେ ଯନ୍ତ୍ରଣା ସହିତ ବୃହସ୍ପତି ନବମ ଘରେ ରଖାଯିବା ଯଦି ଆମେ ଦେଖିବା, ଏହା ଆପଣଙ୍କୁ ଚନ୍ଦ୍ର ଚିହ୍ନକୁ ଦୃଷ୍ଟିରେ ରଖି ଏହି ସମୟ ମଧ୍ୟରେ କୌଣସି ବଡ଼ ସମସ୍ୟା ଆପଣଙ୍କୁ ଚିନ୍ତିତ କରିବ ନାହିଁ। ଚତୁର୍ଥ ଘର ପ୍ରଭୁ ଶୁକ୍ର ଆପଣଙ୍କୁ 28 ଜାନୁଆରୀ 2025ରୁ ଏହି ମାସ ଶେଷରେ ଅନୁକୂଳ ଫଳାଫଳ ଦେବେ। ଦର୍ଶକ ବନ୍ଧୁ, ଆପଣଙ୍କର ଯଦି କର୍କଟ ରାଶି, ଆମେ କହୁଥିବା କଥା ଆପଣଙ୍କର ପ୍ରତିଫଳିତ ନ ହେଉଛି, ତାହେଲେ ଆପଣ ପ୍ରତିକାର କରିନିଅନ୍ତୁ। କ'ଣ ସେ ପ୍ରତିକାର କରିବେ ନା, ପ୍ରତିକାର ଆପଣଙ୍କ ପାଇଁ ରହୁଛି ପ୍ରାଚୀନ ଲେଖା ଲିଙ୍ଗା ଅଷ୍ଟକମ୍ ନିୟମିତ ଭାବରେ ପ୍ରତିଦିନ ଭାବରେ ଆପଣ ପାଠ କରନ୍ତୁ। ଦର୍ଶକ ବନ୍ଧୁ, ଦେଖିବେ ଆପଣଙ୍କ ପାଇଁ 2025 ମସିହା ଜାନୁଆରୀ ମାସ ବହୁତ ଭଲରେ କଟିବ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଗୁରୁଦେବ।